ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥାନୀୟ ଜଗନ୍ନାଥ ବଡ଼ଦାଣ୍ଡ ପ୍ରାଙ୍ଗଣରେ ଗୁଣପୁର ମଣ୍ଡଳର ସମଗ୍ର ହିନ୍ଦୁ ପ୍ରେମୀଙ୍କ ନିବେଦନ କ୍ରମେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ଏହାର ଆଖପାଖ ଅଞ୍ଚଳର ପ୍ରାୟ 5000 ହିନ୍ଦୁ ଏହି ସମ୍ମିଳନୀରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏକ ରାଷ୍ଟ୍ର, ଏକ ଧର୍ମ ଓ ଏକ ସଂସ୍କୃତିକୁ ପାଥେୟ କରି ହିନ୍ଦୁମାନଙ୍କ ମଧ୍ୟରେ ମନରେ ଏକତା ଜାଗ୍ରତ କରିବାର ଏହା ଏକ ପ୍ରୟାସ ମାତ୍ର। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସଚ୍ଚିଦାନନ୍ଦ ସରସ୍ୱତୀ ଶ୍ରୀ ମହାରାଜ, ମୁଖ୍ୟ ବକ୍ତା ଭାବେ ଅରୁଣ ନାୟକ, ପ୍ରାନ୍ତ ବୈଦିକ ପ୍ରମୁଖ ଆର୍ ଏସ୍, ସମ୍ମିଳନୀ ଅତିଥି ଭାବେ ସ୍ୱାମୀଜୀ ନିଜମାନନ୍ଦ ଦାସ ମହାରାଜ, ଦେବୀ ମଠ ପାରଳାଖେମୁଣ୍ଡି, ମହନ୍ତ ମଦନ ମୋହନ ଦାସ ମହାରାଜ, ଟିକିଲି ଆନ୍ଧ୍ରପ୍ରଦେଶ, ସ୍ୱାଧୀନତା ଦେବୀ କାଶୀନଗର, ଆଚାର୍ଯ୍ୟ ନଳିନୀ ମହାନ୍ତି, ଗୁଣପୁର ସହର ଓ ଗୁଣୀ ପ୍ରତିଷ୍ଠିତ ବ୍ୟକ୍ତି ସମ୍ମିଳନୀରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମର ଅତିଥି ପରିଚୟ ଉମାଶଙ୍କର ଦାସ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦିଲୀପ ଚୌଧୁରୀ ଏବଂ କମଳା ଶବର କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।